ଓଡ଼ିଶାରେ ୪୦୦୯ କୋଟି ଟଙ୍କାର ଦୁଇଟି ନୂତନ ସେମିକଣ୍ଡକ୍ଟର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ନେଇ ବିଜେଡିର ପ୍ରତିକ୍ରିୟା। ପ୍ରତିକ୍ରିୟା ରଖି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ପାଇଁ ବହୁ ଆଗରୁ ଉଦ୍ୟମ ହୋଇଛି। ଅନବରତ ଏଥିପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ଯାହା ସଫଳ ହୋଇଛି। 2023 ମସିହାରେ ଏନେଇ ଏକ ପଲିସି ଆସିଥିଲା। 2022ରେ ମେକ୍ ଇନ୍ ଓଡ଼ିଶାରେ ଶିଳ୍ପପତିଙ୍କ ସହ ଆଲୋଚନା ବି ହୋଇଥିଲା। ସେମିକଣ୍ଡକ୍ଟର ଏବଂ ଏହାର ସମ୍ପୂର୍ଣ୍ଣ ଇକୋ ସିଷ୍ଟମ ଶିଳ୍ପ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପର୍ଯ୍ୟାୟରେ ଅନ୍ୟ ରାଜ୍ୟ ପାଇଥିଲେ, ଓଡ଼ିଶା ପାଇନଥିଲା। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର।
ଗଲା ସରକାର ବେଳେ ଏଇଥିପାଇଁ 2023ରେ ଏକ ଓଡ଼ିଶାର ସ୍ୱତନ୍ତ୍ର ସେମିକଣ୍ଡକ୍ଟର ପଲିସି ନୀତି ନିର୍ଦ୍ଧାରିତ ହୋଇଥିଲା, ଫ୍ୟାସିଲିଟେଟ୍ କରିବା ପାଇଁ ସେମିକଣ୍ଡକ୍ଟର ୟୁନିଟ୍ ଗୁଡ଼ାକୁ। ଏବଂ 2022ରେ ସେଥିପାଇଁ ଆଲୋଚନା ବି ହେଇଥିଲା। ଯେଉଁ ଇନଭେଷ୍ଟର ଆସିଥିଲେ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ ଓଡ଼ିଶାକୁ, ଆପଣଙ୍କର ମନେ ଥିବ, ସେମାନେ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଅନବରତ ଏଥିପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ଆଜି ତାର ଫଳବତୀ ହେଇଛି ଏବଂ ଆମେ ଆଶା କରିବୁ ଯେ ନିର୍ଦ୍ଧାରିତ ସମୟସୀମା ଭିତରେ ୟାକୁ ଯଥାଶୀଘ୍ର ଏକ୍ସପିଡ଼ିୟସଲି ତାକୁ ସାରିବେ।